ପ୍ଲସ୍ ଖବର ହିଁ।
ସଡକ ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭଗତପୁର ମିଲ୍ ଛକ ପୂର୍ବରୁ ଘଟିଛି ଦୁର୍ଘଟଣା। ସଡକ ଦୁର୍ଘଟଣାରେ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ମିନି କଣ୍ଟେନରଟି ଧକ୍କା ଦେଇ ସିଧା ମହିଳାଙ୍କ ମୁଣ୍ଡ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଛି। ମହିଳା ଜଣକ ସ୍ଥାନୀୟ ଭଗତପୁର ଅଞ୍ଚଳର ହୋଇଥିବା ବେଳେ ତାଙ୍କ ନାମ ସୁନିତା ବାଇ। ସୁନିତା ତାର ଦୁଇ ପିଲାଙ୍କୁ ସାଥିରେ ଧରି ଭଗତପୁର ବଜାରରେ ନିଜ ଘର ଆଡ଼କୁ ଯାଉଥିବା ବେଳେ ଅସ୍ୱାଭାବିକ ଭାବେ ସାମ୍ନାପଟୁ କୋରିଅର ଟ୍ରକ୍ଟି ମାଡ଼ି ଆସିଥିଲା। ସୁନିତା ପିଲା ଦୁଇ ଜଣଙ୍କୁ ଠେଲି ରକ୍ଷା କରିଦେଇଥିଲେ ବି ନିଜ ଜୀବନ ବଞ୍ଚାଇ ପାରିନଥିଲେ। ପିଲାମାନେ ମଧ୍ୟ ସାମାନ୍ୟ ଖଣ୍ଡିଆ ଖାବରା ହୋଇଥିବାର ଜଣାପଡ଼ିଛି। ଗାଡ଼ିଟି OD 35 P 6310 number ହୋଇଥିବା ବେଳେ ଧକ୍କା ପରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଖସି ଯାଇଥିଲା। ତେଲ ଟାଙ୍କିଠାରୁ ମିଲ୍ ଛକ ପର୍ଯ୍ୟନ୍ତ ବେଆଇନ ପାର୍କିଂ ପାଇଁ ଏପରି ଘଟିଥିବା ଚର୍ଚ୍ଚା ଚାଲିଛି। ଏନେଇ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ବଜାରରେ ଟାୟାର ଜାଳି ରାସ୍ତା ରୋକ କରାଯାଇଥିଲା। ଟାଙ୍ଗୀ ପୋଲିସ ଡ୍ରାଇଭରଙ୍କୁ ନିଜ ହେଫାଜତକୁ ନେଇ ଘଟଣା ଉପରେ ନଜର ରଖିଥିଲା। ଖବର ପାଇ ଟାଙ୍ଗୀ ଚୌଦ୍ୱାର ତହସିଲଦାର ପହଞ୍ଚି ଏସବୁ ସମସ୍ୟାର ସମାଧାନ କରି ଫେରିଛନ୍ତି। ମୃତକ ପରିବାର ଭୂମିହୀନ ହୋଇଥିବାରୁ ତାଙ୍କ ପରିବାରକୁ 4 ଡିସିମିଲ ଜମି ଦିଆଯିବା ସହ ରେଡକ୍ରସ ତରଫରୁ 20,000 ଟଙ୍କାର ସହାୟତା ଘୋଷଣା କରାଯାଇଛି।
ଓଡ଼ିଶା ପ୍ଲସ୍ ଖବର ହିଁ।